ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି। ଦୁଇ ଜଣଙ୍କ ଘରୁ ଲୁଟି ନେଲେ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହ 2,50,000 ନଗଦ ଟଙ୍କା। ଏଥିସହିତ ଗୋଟିଏ ରାଉଣ୍ଡ ଗୁଳିଚାଳନା ସହ ଦୁର୍ବୃତ୍ତମାନେ ଖୋଲିଦେଲେ ସିସିଟିଭି କ୍ୟାମେରା, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତି ସମୟର ସମ୍ପୂର୍ଣ୍ଣ ଘଟଣା। ପ୍ରାୟ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ମରଣାସ୍ତ୍ର ଧରି କରିଥିଲେ ଆକ୍ରମଣ। ପ୍ରଥମେ ରମେଶ ମହାପାତ୍ରଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ରଞ୍ଜିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପରେ ଗଗନ ମହାପାତ୍ରଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହ ତାଙ୍କ ଘରେ ପଶି କବାଟକୁ ଗୁଳିଚାଳନା କରିଥିଲେ। ଏପରିକି ତାଙ୍କ ଘରେ ଥିବା ଗୋଟିଏ ରୁମ୍ରେ ପ୍ରାୟ 15 ଜଣ ପିଲା ଟ୍ୟୁସନ୍ ହେଉଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇ ଯାଇଥିବା ଜଣାପଡ଼ିଛି। ଏବଂ ଘର ଭିତରେ ବସିଥିବା ଜଣେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ତାଙ୍କ କାନଫୁଲକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି।
ଗଗନ ମହାପାତ୍ର।
କଣ ଘଟଣା?
ଗୋଟେ ମୁଁ ସନ୍ଧ୍ୟାରେ ଆସିକି 7ଟା 7:30 ବେଳକୁ ଘରେ ଆସିଥିଲି। ସେ ମୁଁ ଘରେ ଜଷ୍ଟ ମୋବାଇଲ ଦେଖୁଥିଲି, ସେ ଆସିଲେ ବାରି ସାର୍, ମିସେସ୍ କହିଲା ଚୋର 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 କହିଲା ପରେ ମୁଁ ବାଟଟା ବନ୍ଦ କରିଦେଇ ଟେବୁଲ ଫୁଲ ଜାକିଦେଲି। ତାପରେ ସେ ଗୋଟେ ଫାୟାରିଂ କରିଛନ୍ତି ଗୋଟେ ବନ୍ଧୁକରେ ଗୋଟେ ଗୁଳି। ତାପରେ ସେପଟେ ଟ୍ୟୁସନ୍ ପିଲା ହେଉଥିଲେ, ତାଙ୍କୁ ଧମକ ଚମକ କଲିକି ତାଲା ପକାଇଦେଲେ। ତାପରେ ମାଆକୁ କ'ଣ ବାଡ଼ ବୁଡ଼ି କରି ତାର କାନ ଫୁଲ ଗୋଟେ ନେଇଯାଆନ୍ତି, ଆଉ କ'ଣ ଭାଙ୍ଗା ଭୁଙ୍ଗି କରିଛନ୍ତି ସେପଟେ ଆଉ।
ଆଗ ମୋ ପାଖରେ ପଶିଲେ, ବାଟଟା ଖୋଲା ଥିଲା। ମୋ ପାଖରେ ପଶିଲେ ଯେ ଗୋଟେ ବନ୍ଧୁକ ଦେଖିଲେ, ଛୁରା ଦେଖେଇଲେ। ସେଠୁ କହିଲେ, ମୋତେ ବୁଢ଼ୀ ମଣିଷ ମାର ନାହିଁ, ଆଉ ଛୁରା ଦେଖନି, ଆଉ ଯାହା ଅଛି ନିଅ। ସେଠୁ କହିଲା ଦେ। ସେଠୁ ମୁଁ କହିଲି କାନଟାକୁ ଫିଟେଇକି ଦେଲି, ଏ କାନଟା ଘିଚି ଦେଲେ ଯେ ମୁଁ କହିଲି ଘିଚନି, ମୋ କାନ ଛିଡ଼ି ପଡ଼ିବ, ମୁଁ ଦେଇଦେବି। ସେଠୁ ଏ ପୁଅଟାକୁ ତ ବାଟଟା ସେଠୁ ଟ୍ୟୁସନ୍ କରୁଛନ୍ତି ଯେ ଧାଡ଼ୁକିଣି ପକେଇଦେଲେ। କହିଲେ 10-15 ଜଣ ଛୁଆ ଆମ ଘରେ ଟ୍ୟୁସନ୍ ହେଉଛନ୍ତି, ପର ଛୁଆ, ଆଉ କିଛି କରନି, କିଛି କୁହନି, ମୋତେ ମାରିଦେବ ଚାକିରି। ସେଠୁ କହିଲା ତାହେଲେ ମାରିବିନି, ଆଉ ତୁ ପାଟି କରନି। କହିଲା ପାଟି କରିବିନି। ମାରି ନାହାନ୍ତି, ଖାଲି ଛୁରା ଦେଖେଇଛନ୍ତି।
ବନ୍ଧୁକ ଫୁଟେଇଛନ୍ତି?
ବନ୍ଧୁକ ଦେଖେଇଛନ୍ତି, ଫୁଟେଇ ନାହାନ୍ତି ବନ୍ଧୁକ।
ଆପଣଙ୍କୁ ଫୁଟେଇ ନାହାନ୍ତି?
ନାଇଁ, ମିଛ କଥା କିଆଁ କହିବି। ଆଉ ଦେଖେଇଲେ, ସେଠୁ ମୁଣ୍ଡ ଘିଚିବାକୁ କହିଲେ, ସେଠୁ କହିଲେ ମୁଁ ଦେଲି। ଦେଇକିନି ସେଠୁ ସେ ବାଟଟା ଯେଉଁଠି ଟ୍ୟୁସନ୍ କରୁଛନ୍ତି, ସେ ପକେଇଦେଲେ ବାଟ ଧାଡ଼ୁକିଣି। 10-15 ପର ଛୁଆ ଟ୍ୟୁସନ୍, 15 20ଟା ଜଣ ଅଛନ୍ତି। ସେଠୁ ଯେଉଁଠି ବାଟଟା ପାଇଁ ଗଲେ, ତୁ ସେ ମୋ ପୁଅ ବୋହୂ ନାହାନ୍ତି।
ଆଉ ସେ ସବୁ କୋଉଥିରେ ଆସିଥିଲେ?
ହାଁ?
କୋଉଥିରେ ଆସିଥିଲେ?
ଚାଲି ଚାଲି ଆଇଲେ। ଆଇଲେ ଯେ ଆଗ ଆସିଲେ, ଏ ହାଡ଼ୁଆ ଏଇଠି ଆମ ବଇଛୁ, ହାଡ଼ୁଆ କେମିତି ଯାକ।
କେତେ ଜଣ ପୁରା ଦେଖିଲେ ଆପଣ? କଣ କଣ ଥିଲା ହାତରେ?
10 8 ଜଣ ଆମ ଘରେ ଆସିଥିଲେ। 8 ଜଣ ଆସିଥିଲେ ଯେ ସେଠୁ ଏମିତି କହିଲେ, ଫିଟେଇକିନି କାନକୁ ଦେଲି। କହିଲେ କାନ ଘିଚନି, ଆଉ ମୋ କାନ ଛିଡ଼ି ପଡ଼ିବ, ମୁଁ ଦେବି। ଫିଟେଇକିନି।
ଭୟ ଲାଗିଲାନି ଆପଣଙ୍କୁ ଦେଖିଲେ? ସେମାନଙ୍କୁ ଦେଖିଲେ ଭୟ ଲାଗିଲାନି?
ଭୟ ଲାଗିଲେ ଆଉ କ'ଣ କରିବା ଜୀବନ? ଆଉ କୁଆଡ଼େ ମୋ ଛୁଆକୁ ବଞ୍ଚେଇବି ନା ମୁଁ ବଞ୍ଚିବି? ମୁଁ ମରିଗଲେ ଭଲ, ମୋ ଛୁଆ ବଞ୍ଚିଥାନ୍ତି ହେଲା। ସେଠୁ କହିଲି, ସେଠୁ ଯେଉଁଠି ଫିଟେଇକିନି ଗୋଟାକ ଦେଲି, କାନ ଘିଚିଲେନି। ସେଠୁ କବାଟା ଧାଡ଼ୁକିଣି ଟ୍ୟୁସନ୍ ଅଛନ୍ତି 10-15, ଧାଡ଼ୁକିଣି ପକେଇଦେଲେ। ପକେଇଦେଲେ ଯେଉଁଠୁ ପଳେଇଗଲେ। ମୁଁ କହିଲି କାଁ ପଳେଇ ଯାଉଛ, ନିଅ ନିଅ, କାଁ ପଳେଇ ଯାଉଛ, ନିଅ। ଏଇ ଯାକ ମୁଁ ତଡ଼ି ଆଇଲି ହେଲା।
ମତେ ବସେଇଲେ ଆଗ, କହିଲେ ତ ଥିରି ହେଇନା, ଚୁପ ହେଇନା ବସ। ବନ୍ଧୁକ ଦେଖେଇଦେଲେ ମୁଣ୍ଡକୁ ମୁଣ୍ଡକୁ ବନ୍ଧୁକ ଦେଖିନା ଘରେ ଦୁଇ ବଖରା ଯାକ ଖୋଜିଲେ, ସବୁ ଟଙ୍କା ସୁନା ନେଇଗଲେ। ଟଙ୍କା ବାକ୍ସରୁ ମାଗିଲେ ଚାବି ଦେ, ମୁଁ କହିଲି ଚାବି ନାହିଁ ନେ ଯେ ଚାବି ନାହିଁ କହିଲି ଯୋଉ ତା ଯେ ସହଜ ଧଇନା ଗଲେ। ଲକ୍ଷର ଥିଲା, 2.5 ଲକ୍ଷ ଟଙ୍କା ଥିଲା, ବନ୍ଧୁକ ଥିଲା, ଖଣ୍ଡା ଥିଲା, ଛୁରୀ ଥିଲା, ବନ୍ଧୁକ ଆଉ।
ସେମାନେ କଣ କେମିତି ଆସିଥିଲେ? ମୁହଁରେ ମୁଖା ପିନ୍ଧିଥିଲେ?
ହଁ, ଗୋଟେ ମୁଖା ପିନ୍ଧିଥିଲେ, ଗୋଟେ ପୁଛାରେ ଏମିତି ଗୁଡେଇ ଦେଇଥିଲେ, ଆଉ ଗୋଟେ ମୁଣ୍ଡ ମୁଣ୍ଡି ଦେଇଥିଲେ, ହାତରେ ସେରାକ ପିନ୍ଧିଥିଲେ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।